ତ ଭାଇମାନେ, ଆଜି ଟିକେ ବହୁତ ବିଜି ଡେ ଥିଲା, ସୋ ଆଜିର ଭିଡ଼ିଓଟା ତ କରିହେଲାନି। ବଟ୍ ଆଜି କିଛି ଗୋଟେ କନସେପ୍ଟ ଉପରେ କଥା ହେବା, ବା କନସେପ୍ଟ ନୁହେଁ, ଗୋଟେ କଥା ଉପରେ କଥା ହେବା, ଯିଏକି ମାନେ ମୋ ଇନ୍ସପିରେସନ୍ ଯିଏ ବା କହିପାର, ମୁଁ ଯାହାଠୁ ବହୁତ ଅଧିକା ଇନ୍ସପାୟାର୍ଡ ହେଇଛି, ତାଙ୍କ ନାଁରେ ଭାଇ କେସ୍ କରୁଛନ୍ତି ପିଲା। ମାନେ ଭଲ ଲୋକଙ୍କ ନାଁରେ କେମିତି ପିଲା କେସ୍ କରୁଛନ୍ତି? ଡିଫାମେସନ୍ କେସ୍ ଦିଆହେଉଛି ଗୋଟେ ମାନେ ସିମ୍ପଲ ପିଲା ଉପରେ, ଯେ କି ସେମାନେ କହୁଛନ୍ତି ଯେ କି 2 କରୋଡ଼ର କେସ୍ ଫାଇଲ୍ କରିଛନ୍ତି। ଏ କଣ୍ଟ୍ରୋଭର୍ସିଟା ତ ଆପଣମାନେ ଜାଣିଥିବେ। ମୁଁ କହୁଛି ଶ୍ୱେତା ଗାଙ୍ଗୱାର ଆଣ୍ଡ ପ୍ରଖର କେ ପ୍ରବଚନ ଆଣ୍ଡ ସନ୍ଦୀପ ମାହେଶ୍ୱରୀ ଭିତରେ ଯେଉଁ ହେଇଥିଲା ସବୁ କିଛି, ତାରି ଉପରେ। ଆଣ୍ଡ ଏ କଣ୍ଟ୍ରୋଭର୍ସି ମାନେ ଗୋଟେ ଜଷ୍ଟ ଏ ଫନ୍ ଟାଇପ୍ର ନେବାର ଥିଲା, ବଟ୍ ସେ ଛାଡ଼, ସେ ପିଲାଟା ତାକୁ ଏତେ ସିରିୟସଲି ନେଇଗଲା, ତା ଦେହରେ ଆସିକି ଭାଇ କଣ୍ଟେଣ୍ଟ ଉପରେ ହିଁ, ମାନେ କଣ୍ଟେଣ୍ଟ କ୍ରିଏଟର ଉପରେ ହିଁ ଡିଫାମେସନ୍ କେସ୍ ଫାଇଲ୍ କରିଦେଲା ଅଲମୋଷ୍ଟ 2 କରୋଡ଼ର। ତ କେତେ ବୋକାଟା ସେଇଟା କେଜାଣି, ମୁଁ ବି ଜାଣିପାରୁନି ଯେ କି କଣ୍ଟେଣ୍ଟ କ୍ରିଏଟର ଉପରେ କେମିତି ଭାଇ, ୟୁଟ୍ୟୁବରେ ତ ରୁଲ୍ ଅଛି ଯେ କି ଅନ୍ୟ ଜଣଙ୍କ ଉପରେ ତମେ ଷ୍ଟ୍ରାଇକ୍ ମାରିପାରିବ କି କିଛି ତାଙ୍କ କଣ୍ଟେଣ୍ଟ କପି ହେଇଥିଲେ ମାରିପାରିବ, ବଟ୍ ତମେ ଉପରେ ଡିଫାମେସନ୍ କେସ୍ କେମିତି କରିପାରିବ? ବାସ୍ ଭାଇ, ଲିଗାଲ ନୋଟିସ୍ ଦଉ ଦଉ ଭାଇନା ପୁରା 2 କରୋଡ଼ର କେସ୍ ଫାଇଲ୍ କରିଦେଲା। ତ ଏଥିରେ ବାସ୍ ଏହା ହିଁ କହିବାକୁ ଚାହୁଁଛି ଯେ କି ଭଲ ଲୋକମାନଙ୍କୁ ଲୋକ ବଦନାମ କରିବା ଗୋଟେ ଖାଲି we ଖୋଜନ୍ତି। ତ ଏଇଥିରୁ ଶିଖିବା ଦରକାର ଯେ କେମିତି ତାହା ସେ ଲୋକ ଭଳିଆ ହବାନି, ଆଣ୍ଡ ଯିଏ ଡିଫାମେସନ୍ କେସ୍ ଫାଇଲ୍ କରିବ ତା ଭଳିଆ କେବେ ବି ହବନି, ଆଣ୍ଡ କେମିତି ସେଇଟାକୁ ଓର୍ଷ୍ଟ ସିଚୁଏସନଟାକୁ, ଯୋଉଟା ଓର୍ଷ୍ଟ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବା, ବାସ୍ ସେଇଟା ଆପଣମାନେ ବୁଝିବା ଦରକାର। ଆଉ ବାକି ତ କ'ଣ ବି କହିବି, ତ ଯଦି ଗୋଟେ ଭଲ ମଣିଷକୁ ଜାଣିବାକୁ ଅଛି ନା, ସେ କେମିତି ତା ଫ୍ୟାମିଲି ସହିତ ଟ୍ରିଟ୍ କରିବା, ବାପା ମା କେମିତି ଟ୍ରିଟ୍ କରୁଛି, ସେଥିରୁ ଖାଲି ଜାଣୁ। ତା ଚରିତ୍ରତା, ତା ବିହେଭିୟରରୁ ଜଣାପଡ଼େ ଗୋଟେ ମଣିଷ କେମିତି, ନା କି ସିଏ ବହୁତ ପଇସା ଇନକମ୍ କରୁଛି, ତାର ବହୁତ କିଛି ଅଛି। ନା ୟାର, ଗୋଟେ ମଣିଷର ବିହେଭିୟରରୁ ଜଣାପଡ଼େ ଆଉ ଗୋଟେ ମଣିଷର କଥାବାର୍ତ୍ତାରୁ ଜଣାପଡ଼େ ଯେ କି ସେ ମଣିଷର କେମିତି ଆଉ ସେ ଅନ୍ୟମାନଙ୍କୁ କେମିତି ଟ୍ରିଟ୍ କରିବ, ସେ ତା ଫ୍ୟାମିଲି ମେମ୍ବରକୁ କେମିତି ଟ୍ରିଟ୍ କରିବ, ସେଇଥିରୁ ହିଁ ଜଣାପଡ଼ିଯାଇଥାଏ। ତ ଏଇଥିରୁ ଜାଣିପାରୁଥିବେ କାହା ଭଳିଆ ହେବା ଆଉ କାହା ଭଳିଆ ହେବା କଥା ନୁହେଁ। ତ ଏଇ କଣ୍ଟ୍ରୋଭର୍ସିରେ କ'ଣ ବି ଓପିନିଅନ୍ ଦେବି, ତ ଏଇଟା ହିଁ। ଆଣ୍ଡ ସନ୍ଦୀପ ମାହେଶ୍ୱରୀ ସାର୍ ଯଦି ବି କହିବାକୁ ଯିବି ଯେ କି ଆକ୍ଚୁଆଲି ସେ ବହୁତ ହି ଭଲ ଆଣ୍ଡ ତାଙ୍କ ଭଳିଆ ଲୋକ ବହୁତ ରେୟାର। ଆଣ୍ଡ ସେ ଯଦି ନେକ୍ସଟ ତାଙ୍କର କିଏ ଭିଡ଼ିଓ ଦେଖିଛ ଶ୍ୱେତାଭ ଗାଙ୍ଗୱାର ସହିତ, ସେ ଶ୍ୱେତାଭ ଗାଙ୍ଗୱାର ଯୋଉଟା ମୁଁ ଦେଇଛି ବି ଟ୍ୟାଗ୍ ଲାଇନ୍ରେ, ତ ସେଟା ବୁଝିବା ଦରକାର ଯେ ସେ କେତେ ମାନେ ତାଙ୍କ ଭିଡ଼ିଓ ଦେଖ, ଲାଷ୍ଟ 11 ମିନିଟ୍ସ 21 ସେକେଣ୍ଡ କ'ଣ ସେଟା ଅଛି, ସେ ନିଜେ କ୍ଲେମ୍ କଲେ ତମେ ଦେବା ଦରକାର ନାହିଁ, 2 କରୋଡ଼ ରୁପିଜ୍ ମୁଁ ଦେବି। ଏମିତିଆ ବୋଧେ ୱାର୍ଲଡରେ 1% ମିନିଟ୍, 0.01% ଲୋକ ଥାନ୍ତି କି ନିଜ ଆଡ଼ୁ ପ୍ରୋଭାଇଡ଼ କରନ୍ତି, ତୋର କିଛି ହେଲେ ମୁଁ ଦେବି। ବହୁତ ରେୟାର, ଏମିତିଆ ମଣିଷ ମିଳିବା ରେୟାର। ଆଉ ଯେଉଁ ମୂର୍ଖ ଚୋଦା ପକେଇଛି, ଛାଡ଼, କ'ଣ ଭାଇ। ତ ଭାଇମାନେ, ଏଇଠି ହିଁ ରଖିବା ଭିଡ଼ିଓଟା। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ ରହୁଛି। ଆୟୁଷ ଓଡ଼ିଆ।